ବିଜେଡି ଯାହା, ବିଜେପି ବିଜେଡି ଯାହା କରୁଥିଲା, ବର୍ତ୍ତମାନ ବିଜେପି ସେୟା କରୁଛି। କିଛି ପରିବର୍ତ୍ତନ ନାହିଁ, କେବଳ ରଙ୍ଗଟା ପରିବର୍ତ୍ତନ କରୁଛନ୍ତି ଏମାନେ।
ଗୋଟେ ସ୍ଥିତି ମଧ୍ୟ ସେମିତି ନାହିଁ। ଏହି ସମୟରେ ରାହୁଲଙ୍କ ଗସ୍ତ ଯେ କ'ଣ?
ଯେଉଁ ଦଲିତମାନଙ୍କୁ ସୋରଡ଼ାରେ ମାରପିଟ ହେଲା, ତାଙ୍କୁ ଆଣ୍ଠେଇ ଆଣ୍ଠେଇ ଚଲେଇଲେ। ବିଭିନ୍ନ ଜାଗାରେ ରେପ୍ ଆଣ୍ଡ ମର୍ଡ଼ର ହେଇଛି, ରେପ୍ ହେଇଛି, ଛାତ୍ରୀମାନେ ଗର୍ଭବତୀ ହେଇଛନ୍ତି, ଛାତ୍ରୀମାନେ ପ୍ରସବ କରିଛନ୍ତି। ଯେଉଁ ଗୋଟେ ସାଧାରଣ ଗୋଟେ କମିଟି କର, କିନ୍ତୁ ଏ ସରକାର କମିଟିଟେ ବି କଲେନି। ଆମର ସବୁ ଏମ୍ଏଲ୍ଏ ମାନଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କଲେ।
ଆଚ୍ଛା, ଆପଣଙ୍କ ଇଚ୍ଛା।
ମୋତେ ବି ଗୋଟେ ସମୟରେ ପଚାରିଥିଲେ, ମୁଁ କହିଲି ନାହିଁ, ମୋ ପାଖରେ ପଇସା ନାହିଁ, ମୋ ହବାର ବି ନାହିଁ।
ବର୍ତ୍ତମାନ ବହୁତ ଛକ ବଜାରରେ, ବହୁତ ଜାଗାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେତେବେଳେ ବିଜେପି ସରକାର ବର୍ଷେ ହେଲା ପରେ ବର୍ତ୍ତମାନ ସବୁ ଅନୁଭବ କରୁଛନ୍ତି, ଏଥର କଂଗ୍ରେସକୁ ଭୋଟ ଦେଇଥିଲେ ଭଲ ହେଇଥାନ୍ତା କଥା ହେଉଛନ୍ତି। କିନ୍ତୁ ସେତେବେଳେ କଂଗ୍ରେସର ସ୍ଥିତି ସେମିତି ନଥିଲା।
ଏବଂ ଗାଁ ଗହଳିଠୁ ଆରମ୍ଭ କରିକିରି ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚା ହେଉଛି, ଏଥର ଆଉ କେହି ନୁହଁ, ଏଥର କଂଗ୍ରେସକୁ ହିଁ ଭୋଟ ଦେଲେ ସେମାନେ ଠିକ୍ ଶାସନ କରିପାରିବେ। ଆର୍ଥିକ ସ୍ଥିତି ଆମର ଭଲ ନାହିଁ, କିନ୍ତୁ ଅର୍ଥର ଆବଶ୍ୟକତା ନାହିଁ। ବିଜେଡି କ'ଣ ଅଛି କି? ତାଙ୍କର ତ ଭାଗ ଭାଗ ହୋଇଛନ୍ତି, ତାଙ୍କର କାନ କାଲ କାଲ ବଦଳି ହେଇଯାଇଛି, ପାର୍ଟି ଚୁପ୍। ଦୁଇ ତିନି ଜଣ କହୁଛନ୍ତି, ଖାଲି ସେଇମାନେ କହୁଛନ୍ତି। ଆମର ତ ଚାରିଆଡ଼େ ଲୋକ କହୁଛନ୍ତି। ଠିକ୍ ଭାବରେ ଆମର ମ୍ୟାନ୍ ମ୍ୟାନେଜମେଣ୍ଟ ଗୋଟେ ରହୁଛି। ଯଦି ହେଇଥାନ୍ତା ଫାଇନାନ୍ସିଆଲି ମ୍ୟାନେଜମେଣ୍ଟ, ମ୍ୟାନ୍ ମ୍ୟାନେଜମେଣ୍ଟ ଯଦି ତାକୁ ଠିକ୍ ଭାବରେ ପରିଚାଳନା କରାଯାଇଥାନ୍ତା ନିର୍ବାଚନକୁ, ତାହେଲେ ଆମେ 45ରୁ କମ୍ ନଥାନ୍ତୁ। ଯେ ଚିଫ୍ ମିନିଷ୍ଟର କଥା ଯେମିତି ଦଳ ରହିବା କଥା, ସେ ପ୍ରକାର ତାଙ୍କ ଦଳରେ କଥା ରହୁନି କି ଏମ୍ଏଲ୍ଏ ମାନେ ତାଙ୍କୁ ସହଯୋଗ କରୁନାହାନ୍ତି। ସେଥିପାଇଁ ଦାୟୀ କିଏ? ସରକାର ଦାୟୀ ନିଶ୍ଚିତ ଭାବରେ।
ନମସ୍କାର, ମୁଁ ସୌଭାଗ୍ୟ। ରାହୁଲ ଗାନ୍ଧୀ ଆସୁଛନ୍ତି, ଏଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସରେ ବିଶେଷ କରି ବେଶ ରାଜନୈତିକ ଉଷ୍ମତା ରହିଛି, ବେଶ ଉତ୍ସାହ ରହିଛି ଏବଂ ଗୋଟେ ଜୋଶ ରହିଛି ଯେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ କେମିତି ଗୋଟେ ପ୍ରକାର ଗୋଟେ ଭଲ ପ୍ରଭାବ ଓଡ଼ିଶା ରାଜ୍ୟବାସୀଙ୍କ ଉପରେ ପଡ଼ିବ, ସେଥିପାଇଁ ନେତା କର୍ମୀ ସମସ୍ତେ ଲାଗି ପଡ଼ିଛନ୍ତି। ଭଲ କଥା ଯେ ରାହୁଲ ଗାନ୍ଧୀ ବର୍ଷକ ପରେ ବା ନିର୍ବାଚନ ପରେ ପ୍ରଥମ ଥର ଆସୁଛନ୍ତି ଏବଂ ଏହାରି ଉପରେ ବିଜେଡ଼ିର ନଜର ରହିଛି, ବିଜେପିର ବି ନଜର ରହିଛି। ହୁଏତ ତାଙ୍କୁ କେହି ଗ୍ରହଣ କରି ନପାରନ୍ତି ବିଜେପିର ନେତାମାନେ, କିନ୍ତୁ ଏହା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ବୋଲି ପିସି ସଭାପତି ଭକ୍ତ ଦାସ କହୁଛନ୍ତି। ଆମ ସହିତ ଅଛନ୍ତି ଆଜିର ଅତିଥି, ସେ ହେଉଛନ୍ତି ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ଯିଏକି ଓଡ଼ିଶା କଂଗ୍ରେସର ଜଣେ ଟାଇଗର। କେବଳ ସେ କୌଣସି ଗୋଟିଏ ଜାଗାରେ ସେ ସୀମିତ ନୁହନ୍ତି, ସାରା ଓଡ଼ିଶାରେ ସେ ପରିଚିତ। ଏଥିପାଇଁ ଯେ ତାଙ୍କର ଯେଉଁ କଥାବାର୍ତ୍ତା, ତାଙ୍କର ଚାଲିଚଳନ ଏବଂ ତାଙ୍କର ଯେଉଁ ହସି ହସି କହିବା କଥା। ଏବଂ ଏହାରି ଭିତରେ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଓଡ଼ିଶା ମହିଳା କଂଗ୍ରେସର ସଭାନେତ୍ରୀ ହେଇଛନ୍ତି। ଇଏ ଗୋଟେ ବଡ଼ ଖୁସି ଖବର। ତେଣୁ ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛି, ତାରାପ୍ରସାଦ ବାହିନୀପତି।
ନମସ୍କାର।
ଆପଣଙ୍କ ହସ, ଆପଣଙ୍କ ଚେହେରା, ଇଏ ସବୁବେଳେ ଓଡ଼ିଶାବାସୀଙ୍କ ମନରେ ଅଛନ୍ତି। ତାରାପ୍ରସାଦ ବାହିନୀପତି କ'ଣ କହୁଛନ୍ତି, ବିଶେଷ କରି ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ତାରାପ୍ରସାଦ ବାହିନୀପତି ଯଦି କିଛି ନ କହିବେ, ତାହେଲେ ଲାଗୁଛି ଯେ ହୁଏତ ଓଡ଼ିଶାରୁ କ'ଣ କଂଗ୍ରେସରୁ ତାରାପ୍ରସାଦ ବାହିନୀପତି ଦୂରେଇ ଗଲେ କି? ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ରାହୁଲ ଗାନ୍ଧୀଙ୍କ ଗସ୍ତ, ଆପଣ ୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଗୋଟେ ନେତା, ସେ ଯେତେବେଳେ ଆସୁଛନ୍ତି ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ହଇଚଇ ସୃଷ୍ଟି କରିଛି।
ହଇଚଇ ସୃଷ୍ଟି।
ହଇଚଇ ସୃଷ୍ଟି କରିଛି। ସେ ନେତା ରାହୁଲ ଗାନ୍ଧୀ ଆସିବା ଦ୍ୱାରା କଂଗ୍ରେସ ଦଳ ଉତ୍ସାହିତ। ବିଶେଷ କରି ଯୁବ ଛାତ୍ର, ମହିଳା ଏବଂ ଚାଷୀ, ଆପଣଙ୍କର ବିସ୍ଥାପିତ, ଏମାନେ ନିଶ୍ଚୟ ଉତ୍ସାହିତ ହେଇଛନ୍ତି। ଏବଂ ସିଏ ଆସିକିରି ମିଶିବେ ପ୍ରଥମେ ଆମର ଯେଉଁ ପଲିଟିକାଲି ପାର୍ଟିର ଯେଉଁ ଆମର ରହିଛୁ ମେମ୍ବର ଅଛନ୍ତି,
କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଯେଉଁମାନେ ପଦାଧିକାରୀମାନେ ଅଛନ୍ତି,
ସେ ପଦାଧିକାରୀଙ୍କୁ ମିଶିବେ, ଚାଷୀମାନଙ୍କୁ ମିଶିବେ, ବିସ୍ଥାପିତମାନଙ୍କୁ ମିଶିବେ ଏବଂ ପବ୍ଲିକ ଆଡ୍ରେସ୍ କରିବେ
ବରମୁଣ୍ଡା ପଡ଼ିଆ।
ବରମୁଣ୍ଡା ପଡ଼ିଆରେ। ଦେଖନ୍ତୁ, ଯେଉଁ ଗୋଟେ କ୍ରାନ୍ତିକାରୀ ନେତା ଯିଏ ଅଛନ୍ତି, ଓଡ଼ିଶା ଦାୟିତ୍ୱରେ ଯିଏ ଅଛନ୍ତି, ଆମର ଭକ୍ତଚରଣ ଦାସ, ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସେ ଆସୁକରୁ 4 ମାସ ହେଇନି, 4 ମାସ ହେଲା ସେ ରାଜ୍ୟ ସଭାପତି। ତା ଭିତରେ ଗୋଟେ କମିଟି ଗୋଟେ ଆସିଲା ଯେ ନାରୀ ନିର୍ଯାତନା ପାଇଁ, ନାରୀ ନିର୍ଯାତନା ଯେଉଁ ହେଇଥିଲା, ରେପ୍ ଆଣ୍ଡ ମର୍ଡ଼ର, ବିଭିନ୍ନ ଜାଗାରେ ରେପ୍ ଆଣ୍ଡ ମର୍ଡ଼ର ହେଇଛି, ରେପ୍ ହେଇଛି, ଛାତ୍ରୀମାନେ ଗର୍ଭବତୀ ହେଇଛନ୍ତି, ଛାତ୍ରୀମାନେ ପ୍ରସବ କରିଛନ୍ତି ଏ ସରକାରରେ। ତାକୁ ବିଧାନସଭାରେ ଆମେ ବିଧାୟକମାନେ ଉଠେଇଲୁ।
ଗୋଟେ ସାଧାରଣ ଗୋଟେ କମିଟି କର, କିନ୍ତୁ ଏ ସରକାର କମିଟିଟେ ବି କଲେନି।
ଡରୁଛନ୍ତି କମିଟି କରିବାକୁ।
ଡରିଲେ, କମିଟି କରିବା ପାଇଁ ଡରିଲେ ଏବଂ ମୋତେ ଦୁଇଥର ସସ୍ପେଣ୍ଡ, ଆମର ସବୁ ଏମ୍ଏଲ୍ଏ ମାନଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କଲେ, ଯାହାଦ୍ୱାରା କି ଲୋକଙ୍କ ପାଖରେ ଗୋଟେ ମେସେଜ ଗଲା ଯେ ମହିଳାମାନେ ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଟ୍ରମ୍ପ ଯିଏକି ଆମେରିକା ରାଷ୍ଟ୍ରପତି, ସିଏ ଓଡ଼ିଶା କେବେ ଦେଖିନାହାନ୍ତି।
ସେ କେବେ ଓଡ଼ିଶା ଆସିନାହାନ୍ତି, ସିଏ କହୁଛନ୍ତି ମହିଳା
ସିଏ କହୁଛନ୍ତି ଯେ ମହିଳାମାନଙ୍କୁ ତାଙ୍କର ଯିବାକୁ ମନା କଲେ, ଯେହେତୁ ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ୟାଠୁ ଲଜ୍ଜାଜନକ କଥା, ୟାଠୁ ନିନ୍ଦନୀୟ ଘଟଣା ଆଉ କିଛି ନଥାଏ। ଏବଂ ଚାଷୀମାନେ କଟନୀ ଛଟନୀ, ଚାଷୀମାନେ ଆଜି ତ୍ରାହି ତ୍ରାହି ବର୍ଷା ହେଉଛି, ଧାନ ମଣ୍ଡିରେ ପଡ଼ିଛି, ଆଜି କାନ୍ଦୁଛନ୍ତି, ତ୍ରାହି ତ୍ରାହି କାନ୍ଦୁଛନ୍ତି ଚାଷୀମାନେ।
ସରକାର କହୁଛନ୍ତି ଯେ ଆଗୁଆ ବର୍ଷା ପଳେଇ ଆସିଲା,
ଆଗୁଆ ବର୍ଷା ପଳେଇ, ସରକାର କହିଲେ ଆଗୁଆ ବର୍ଷା ହେଲା। ଆରେ ବର୍ଷା ତ ହବ ହବ ହବ, ତମେ ଯେତେବେଳେ ପାଣିପାଗ ବିଭାଗ କହିଲା ମୌସୁମୀ କେବେ ଆସିବ, କ'ଣ ହବ, ଧାର୍ଯ୍ୟ କରିଥିଲେ।
ପାଣିପାଗ ବିଭାଗ ମଧ୍ୟ ତା ପୂର୍ବରୁ
ତମେ ସେଇ ହିସାବରେ ଧାନ କିଣିବା କଥା। ତମେ ଧାନ ନ କିଣିକିରି କହୁଛ ଆଗୁଆ ମୌସୁମୀ ପଳେଇ ଆସିଲା। ସେଥିପାଇଁ ଦାୟୀ କିଏ? ସରକାର ଦାୟୀ ନିଶ୍ଚିତ ଭାବରେ। ଧାନ ନ କିଣିବା, ମଣ୍ଡିରେ ଚାଷୀ କାନ୍ଦିବା, ହତବାକ ହେବା, କଟନୀ ଛଟନୀ 20 କିଲୋ, 15 କିଲୋ, 17 କିଲୋ ଚାଲିବା, ଇଏ ଗୋଟେ ଧାରାବାହିକ ଗୋଟେ ଚାଷୀମାନଙ୍କ ପ୍ରତି ଅନ୍ୟାୟ ହେଉଛି।
ନାଇଁ, ଭକ୍ତ ଦାସ ଯେତେବେଳେ ପିସି ସଭାପତି ହେଲେ, ଯେ ତା ପୂର୍ବରୁ ଆମେ ଦେଖିଛେ ରାହୁଲଙ୍କ ଗସ୍ତ ସେମିତି ନଥିଲା। ଇଏ ବର୍ତ୍ତମାନ ତ କିଛି ସେଭଳି ଗୋଟେ ବଡ଼ ଧରଣର କିଛି ହେଇନାହିଁ, ଗୋଟେ ସ୍ଥିତି ମଧ୍ୟ ସେମିତି ନାହିଁ। ଏହି ସମୟରେ ରାହୁଲଙ୍କ ଗସ୍ତ ଯେ କ'ଣ ଲାଗୁଛି?
ନାଇଁ ଦେଖନ୍ତୁ, ଭକ୍ତ ଦାସ ଆସିଲା ପରେ ଏଆଇସିସିର ଯିଏକି ଆମ ପ୍ରଭାରୀ ଅଛନ୍ତି, ସେ ଆସିଲା ପରେ ବାରମ୍ବାର ଦେଖନ୍ତୁ ଦୁଇଥର ତିନିଥର ଏମାନଙ୍କୁ ମୀନାକ୍ଷୀ ବାହିନୀପତି ସଭାପତି, ମହିଳା ସଭାପତି ଏବଂ ଆମର କଟକ ଏମ୍ଏଲ୍ଏ
ସୋଫିଆ ଫିରଦୌସ।
କଟକ ଏମ୍ଏଲ୍ଏ ସୋଫିଆଜି, ଏମାନଙ୍କୁ ଡାକିଲେ, ଗୋଟେ ପ୍ରେସ୍ କନଫରେନ୍ସ କଲେ।
ସୋଫିଆ।
ଆମର ବିଭିନ୍ନ ସମୟରେ ଓଡ଼ିଶାର ବିଷୟ ନେଇକରି ଭକ୍ତଚରଣ ଦାସ ଆଣ୍ଡ ପ୍ରଭାରୀ ପ୍ରେସ୍ ମିଟ୍ କରିଛନ୍ତି ଏଆଇସିସିରେ। ଏବଂ ବିଭିନ୍ନ ସମୟରେ ଯେଉଁ ଦଲିତମାନଙ୍କୁ ସୋରଡ଼ାରେ ମାରପିଟ ହେଲା, ତାଙ୍କୁ ଆଣ୍ଠେଇ ଆଣ୍ଠେଇ ଚଲେଇଲେ, ସେଇଥିପାଇଁ ଦିଲ୍ଲୀରୁ ଗୋଟେ ଟିମ୍ ଆସିକିରି ଏନକ୍ୱାରି କଲେ, ତଦନ୍ତ କଲେ ଗୋଟେ କମିଟି। ଏବଂ ଏବେ ଯେଉଁ ମହିଳାମାନଙ୍କୁ ଆମର ଗୋପାଳପୁର ଠାରେ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଧର୍ଷଣ କରିଥିଲେ, ଫୁଲବାଣୀରେ ଯେଉଁ ଧର୍ଷଣ ହେଇଥିଲା।
ସରକାର ଚୁପ୍ କାହିଁକି? ଯଦି ଏତେ ବଡ଼ ବଡ଼ ଘଟଣା ହେଉଛି, ସରକାର ଚୁପ୍ କାହିଁକି?
ମାନେ ଯେହେତୁ ଏଆଇସିସି ଗୁରୁତ୍ୱ ନେଇଛି ଓଡ଼ିଶାକୁ, ଭକ୍ତ ଦାସଙ୍କ ସମୟରେ ଆଜି ଗୁରୁତ୍ୱ ନେଇଛନ୍ତି ଏବଂ ତାପରେ ପରେ ଆସିଲେ ରାହୁଲ ଗାନ୍ଧୀ ଆସୁଛନ୍ତି। ରାହୁଲ ଗାନ୍ଧୀ ଆସିଲା, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଖଡ଼ଗେ ବି ଆସୁଛନ୍ତି ଏବଂ ବେଣୁଗୋପାଳ ବି ଆସୁଛନ୍ତି। ବେଣୁଗୋପାଳ ବି ଆସୁଛନ୍ତି। ଭାରତ ଦେଶର ତିନିଟା ମୁଖ୍ୟ ମୁଖ୍ୟ ଲୋକ ଆସୁଛନ୍ତି, ଯାହାଦ୍ୱାରା ଏଇଟା ପ୍ରମାଣିତ ହେଉଛି ଯେଉଁ ଓଡ଼ିଶା ଲୋକ ଯେଉଁ ଭାବୁଥିଲେ ଯେ ଓଡ଼ିଶା ପ୍ରତି ଏଆଇସିସିର ନଜର ନାହିଁ, ରାହୁଲ ଗାନ୍ଧୀଙ୍କ ନଜର
ନାଇଁ, ଏବେ ବି କହୁଛନ୍ତି ଯେ ରାହୁଲ ଗାନ୍ଧୀ ଗୋଟେ ସେମିତି ଗୋଟେ ମିଶନ ନେଇକି ଆସନ୍ତୁ ଯେ ଆସିକି ପୁଣି ପଳେଇବେ। ବିଜେପିର ଅନେକ ନେତା ମଧ୍ୟ ଏବେ କହୁଛନ୍ତି ଯେ ଓଡ଼ିଶାକୁ ଭାବୁଛନ୍ତି ଟୁରିଜିମ, ପଲିଟିକାଲ।
ବିଜେପିର ଯେଉଁ ନେତାମାନେ କହୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବି, ରାହୁଲ ଗାନ୍ଧୀ ଯେଉଁ ମିଶନ ନେଇକିରି ଆସୁଛନ୍ତି, ସମ୍ବିଧାନ ବଞ୍ଚାଅ ଯେଉଁ ମିଶନ ନେଇକିରି ଆସୁଛନ୍ତି, ମିଶନ ବୋଲେ କ'ଣ? ସମ୍ବିଧାନ ବଞ୍ଚା ହେଉଛି ଗୋଟେ ମିଶନ।
ମିଶନ।
ମିଶନ। ଏବଂ ମହିଳାମାନଙ୍କୁ ସୁରକ୍ଷା ହେଉଛି ସମ୍ବିଧାନ ଭିତରେ ଅଛି, ମହିଳାମାନଙ୍କୁ ସୁରକ୍ଷା ଦେବା ସମ୍ବିଧାନ ଭିତରେ ଅଛି, ଦଲିତମାନଙ୍କୁ ସୁରକ୍ଷା ଦେବା ମିଶନ ଭିତରେ ଅଛି, ସମ୍ବିଧାନ ଭିତରେ ଅଛି। ଏବଂ ତା ସହିତ ଚାଷୀମାନଙ୍କୁ ଅଗ୍ରାଧିକାର ଦେବା ଇଏ ସମ୍ବିଧାନ ଭିତରେ ଅଛି, ଏଇଟା ବି ଗୋଟେ ମିଶନ। ଯେ ସେ ଯେତେବେଳେ ରାହୁଲ ଗାନ୍ଧୀ ବର୍ତ୍ତମାନ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ମିଶନ ନେଇକିରି
ରାହୁଲ ଗାନ୍ଧୀ ଜାଣୁଛନ୍ତି ଯେ ଓଡ଼ିଶାରେ ଏଭଳି ସ୍ଥିତି ଅଛି?
ରାହୁଲ ଗାନ୍ଧୀ ଜାଣିବା ତ ପ୍ରେସ୍ ମିଟ୍ ମାନେ ହେଉଛି, ପ୍ରେସ୍ ମିଟ୍ ମାନେ କରୁଛନ୍ତି, କମିଟି କରିକିରି ପଠେଇଛନ୍ତି। ଆଉ ଜାଣିନାହାନ୍ତି ତ କମିଟି କରି କେମିତି ପଠେଇଥିଲେ? କମିଟି କରି ପଠେଇଥିଲେ ମହିଳା ଏମ୍ପିଙ୍କୁ, ରାଜ୍ୟସଭା ଏମ୍ପିଙ୍କ ନେତୃତ୍ୱରେ 4 ଜଣ ନା 5 ଜଣ ଏମ୍ପି ଆସିଥିଲେ, ଏକ୍ସ ଏମ୍ପି ଆସିଥିଲେ ଓଡ଼ିଶା ପୁରା 3 ଦିନ।
କିନ୍ତୁ ଆପଣ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି। ପିଏମଜିରେ ବିରାଟ ବଡ଼ ଧରଣର ଗୋଟେ ରାଲି କଲେ, ସେଠି ଆନ୍ଦୋଳନ କଲେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ କରୁଛନ୍ତି।
ପ୍ରତ୍ୟେକ ଜିଲ୍ଲାରେ ଆମର
କିନ୍ତୁ ଏଇଟା ଲୋକଙ୍କ ପାଖରେ, ସାଧାରଣ ଲୋକ ଏଥିରେ ଯୋଡ଼ି ହେଉଛନ୍ତି କି, ସେଇଟା ହେଉଛି ବଡ଼ ପ୍ରଶ୍ନ।
ମେନ୍ ମୁଖ୍ୟତଃ ହେଉଛି ଏଇଟା, ଯେହେତୁ ଆଜି ଆପଣ ଦେଖନ୍ତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ସାଧାରଣ ଲୋକ ଆସୁଛନ୍ତି, ସମସ୍ତେ ଉତ୍ସାହିତ ହେଇକି ନିଜ ନିଜ ଅର୍ଥ ବ୍ୟବସ୍ଥା କରିକିରି ଆସୁଛନ୍ତି। ଆଉ ଯଦି ଯେତିକି କାର୍ଯ୍ୟକ୍ରମ ଭରତ ଆମର ଯେତିକି କାର୍ଯ୍ୟକ୍ରମ ଭକ୍ତ ଦାସଙ୍କ ସମୟରେ ହେଇଛି, ଏଇଟା ସାଧାରଣ ଗାଁ ଲୋକଙ୍କ ପାଖରେ ପହଞ୍ଚୁଛି। ଆଜିକାଲି ସୋସିଆଲ ମିଡ଼ିଆ।
ତାହେଲେ ତା ପୂର୍ବରୁ କାହିଁକି ଏବେ ତାଙ୍କୁ ଦାୟିତ୍ୱ କାହିଁକି ଦିଆଯାଉନଥିଲା? ଏବେ ଯଦି 4 ମାସ ଭିତରେ
ଯେତେବେଳେ ଦାୟିତ୍ୱ ଦେବା ନ ଦେବା ଏଆଇସିସିର କର୍ତ୍ତବ୍ୟ।
ଆପଣଙ୍କ ନାଁ ମଧ୍ୟ ବହୁତ ସମୟରେ ଚର୍ଚ୍ଚା ହୁଏ ଯେ ଏଥର ତାରାପ୍ରସାଦ ବାହିନୀପତି ହେବେ ଏଥର। କାରଣ ଆପଣ ମଧ୍ୟ ଯୋଗ୍ୟ, କାରଣ ଓଡ଼ିଶାରେ ଆପଣ କୋଣ ଅନୁକୋଣ ଜାଣିଛନ୍ତି, ସବୁଠି ବେଳେ ରହିଛନ୍ତି, ବହୁତ ଥର ଆପଣ ବିଧାୟକ ହେଇକି ଆସିଛନ୍ତି।
ମୁଁ ଯୋଗ୍ୟ ନଯୋଗ୍ୟ ସେଇଟା ସାଧାରଣ ଲୋକ ଜାଣନ୍ତି, କିଛି ତାହିଁରେ କହିନି। ମୋର ଇଚ୍ଛା ନାହିଁ।
ଆଚ୍ଛା, ଆପଣଙ୍କ ଇଚ୍ଛା
ମୋତେ ବି ଗୋଟେ ସମୟରେ ପଚାରିଥିଲେ, ମୁଁ କହିଲି ନାହିଁ, ମୋ ପାଖରେ ପଇସା ନାହିଁ, ମୋ ହବାର ବି ନାହିଁ। ଭକ୍ତ ଦାସ ହେଉଛନ୍ତି ରାଇଟ୍ ପର୍ସନ୍, ଯିଏକି ବ୍ୟବସ୍ଥା କରିପାରିବେ, ଯିଏକି ଲଢ଼ିପାରିବେ, ସେ କ୍ରାନ୍ତିକାରୀ ନେତା। ଭକ୍ତ ଦାସ is right person, ସିଏ ହେବା ଯୋଗ୍ୟ ବୋଲିକି ମୁଁ ନିଜେ କହିଛି।
ସେ ସମସ୍ତଙ୍କୁ ନେଇକି ଏବେ ଯାଉଛନ୍ତି।
ଯେତେବେଳେ ଚର୍ଚ୍ଚା କରିବା ପାଇଁ ଆସିଥିଲେ, ଅବଜର୍ଭର ଆସିଥିଲେ, ମୁଁ ଖୋଲାଖୋଲି ଆପଣମାନଙ୍କ ଟିଭିରେ, ସମସ୍ତ ଟିଭିରେ କହିଲି, ମୁଁ ମୋ ପାଇଁ କହିନି, ମୁଁ ଭକ୍ତଚରଣ ଦାସଙ୍କ ପାଇଁ କହିଛି। ଓପେନ୍ କଥା। ଯେତେବେଳେ ସମସ୍ତେ ଚୁପ୍ ଥିଲେ, ମୁଁ ସେତେ ଓପେନ୍ ହେଇଥିଲି ଭକ୍ତଚରଣ ଦାସଙ୍କ ପାଇଁ। ଭକ୍ତଚରଣ ନାଁ ଡିକ୍ଲେୟାର ହେଇନଥିଲା, ତାର 2 ମାସ 3 2 ମାସ ପରେ ଡିକ୍ଲେୟାର ହେଲା। ଏ ପରିପ୍ରେକ୍ଷୀରେ
ଯେ ଭକ୍ତ ଦାସଙ୍କ ସହିତ ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି।
ଶୁଣନ୍ତୁ ଆଜ୍ଞା, ଭକ୍ତ ଦାସ ଏକଲା ଚାଲୁଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇକିରି। ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି।
ସମସ୍ତେ 14 ବିଧାୟକ ଅଛନ୍ତି।
14 ବିଧାୟକ ଆମେ ପୂର୍ବତନ ପିସି ସଭାପତି ମାନେ ଅଛନ୍ତି, 14 ବିଧାୟକ ଅଛନ୍ତି, ଏମପି ଅଛନ୍ତି, ଏମପି, ଏକ୍ସ ଏମପି ମାନେ ଅଛନ୍ତି।
ପୂର୍ବତନ ପିସି ସଭାପତି ବି ଅଛନ୍ତି।
ସମସ୍ତଙ୍କୁ ନେଇକିରି ଯିବାର ପ୍ରୟାସ ସେ କରିଛନ୍ତି ଆଉ କରିବେ ବି, ସେ ବିଶ୍ୱାସ ମୋର ବି ଅଛି।
ବର୍ତ୍ତମାନ ବହୁତ ଛକ ବଜାରରେ, ବହୁତ ଜାଗାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେତେବେଳେ ବିଜେପି ସରକାର ବର୍ଷେ ହେଲା ପରେ ବର୍ତ୍ତମାନ ସବୁ ଅନୁଭବ କରୁଛନ୍ତି ଏଥର କଂଗ୍ରେସକୁ ଭୋଟ ଦେଇଥିଲେ ଭଲ ହେଇଥାନ୍ତା କଥା ହେଉଛନ୍ତି, କିନ୍ତୁ ସେତେବେଳେ କଂଗ୍ରେସର ସ୍ଥିତି ସେମିତି ନଥିଲା।
ସେତେବେଳେ କଂଗ୍ରେସର ସେ ପରିସ୍ଥିତି ନଥିଲା।
ପରିସ୍ଥିତି।
ସେ ସ୍ଥିତି ନଥିଲା, ସେମିତି କାର୍ଯ୍ୟକ୍ରମ ବି ନଥିଲା। ବର୍ତ୍ତମାନ ଭକ୍ତଚରଣ ଦାସ ଆସିବା ପରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଲୋକଙ୍କର ଗୋଟେ ଗଲା 27 ତାରିଖ ଦିନ ଯେଉଁ ପୋଲିସ ଲାଠି ଚାର୍ଜ କଲା, ଗୁଳି ଚାର୍ଜ ଫୁଟେଇଲା, ବହୁତ ଲୋକ ମୁଣ୍ଡ ଫାଟିଲା, ବହୁତ ମହିଳାଙ୍କର କାନ ଫାଟିଲା, ବହୁତ କଥା ହେଇଗଲା। ସେଥିରେ ଲୋକଙ୍କର ଗୋଟେ ବିଶ୍ୱାସ ଜମିଲା, ନାଇଁ ନାଇଁ, ଭକ୍ତଚରଣ ଦାସ ଜଣେ ଲଢ଼ୁଆ ନେତା, ସେ ଲଢ଼ିପାରନ୍ତି, ଆସନ୍ତା ଦିନରେ ମଧ୍ୟ ଭଲ ଲଢ଼ିବେ। ସେଇ ହିସାବରେ ଗୋଟେ ବିଶ୍ୱାସ ଆସିଛି। ଏବଂ ଗାଁ ଗହଳିଠୁ ଆରମ୍ଭ କରିକିରି ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚା ହେଉଛି, ଏଥର ଆଉ କେହି ନୁହଁ, ଏଥର କଂଗ୍ରେସ ହିଁ ଭୋଟ ଦେଲେ ସେମାନେ ଠିକ୍ ଶାସନ କରିପାରିବେ। ବିଜୁ ଜନତା ଦଳ, ବିଜେପି ଦଳ 9 ବର୍ଷ ମିଶିକି ରହିଲେ, ତାପରେ ନବୀନ ବାବୁ ତାପରେ ତାଙ୍କୁ ଆଉଟ୍ କରିକିରି ଏକଲା 14 ବର୍ଷ ଏକଲା ଚଲେଇଲେ। 14 ବର୍ଷ ଏକଲା ଚଲେଇଲେ। ତାପରେ 14 ବର୍ଷ ପରେ ଲୋକ ତାଙ୍କୁ ମୁହଁ ମୋଡ଼ିଲେ। ମୁହଁ ମୋଡ଼ିଲା ପରେ ବିଜେପିକି ଦେଲେ, ଯେହେତୁ କଂଗ୍ରେସର ସ୍ଥିତି ଭଲ ନଥିଲା, ଲୋକ ଚାହୁଁଥିଲେ କଂଗ୍ରେସ ପାଇଁ।
କଂଗ୍ରେସକୁ, କିନ୍ତୁ ସ୍ଥିତି ଭଲ ନଥିଲା।
ଆମ ସ୍ଥିତି ଭଲ ନଥିଲା।
କିଏ ଦାୟୀ? ସେଥିପାଇଁ ଦାୟୀ କିଏ?
ସେଥିପାଇଁ ଯାଇ ସିନିୟର ଲିଡର୍ସ ଦାୟୀ।
ସିନିୟର ଲିଡର୍ସ। ଆପଣ ତ ସିନିୟର ଲିଡର୍ସ, ଆପଣ ବି ଦାୟୀ।
ମୁଁ ବି ଦାୟୀ, କିଛି ଅଂଶରେ ମୁଁ ବି ଦାୟୀ। ମୁଁ କାହିଁକି ଦାୟୀ ନୁହଁ? ମୁଁ ବି ଦାୟୀ ଅଛି, ଦାୟୀ ଅଛି।
ଯେ ବର୍ତ୍ତମାନ ଯୋଉ ମୁଁ କଥାଟି କହୁଥିଲି ଯେ ବର୍ତ୍ତମାନ ଲୋକ ଚାହୁଁଛନ୍ତି କଂଗ୍ରେସ ଆସୁ ବା ବର୍ତ୍ତମାନ ଯଦି ନିର୍ବାଚନ
ଲୋକ ଚାହୁଁଛନ୍ତି କଂଗ୍ରେସ ଆସୁ, ଆମେ ତା ସେଇ ହିସାବରେ ଆମେ କାର୍ଯ୍ୟକ୍ରମ କରୁଛୁ।
କିନ୍ତୁ ଆପଣ ଅନେକ ଦିନ ଧରି ଓଡ଼ିଶାରେ ରାଜନୀତି
ଆମେ ପାଖାପାଖି 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଆମେ 25 ବର୍ଷ ହେଲା ବାହାରେ ଅଛୁ।
25 ବର୍ଷ ବାହାରେ ରହିଛନ୍ତି।
ଆର୍ଥିକ ସ୍ଥିତି ଆମର ଭଲ ନାହିଁ, କିନ୍ତୁ ଅର୍ଥର ଆବଶ୍ୟକତା ନାହିଁ। ଯେତେବେଳେ ସାଧାରଣ ଜନତା
କଂଗ୍ରେସ ଏତେ ବଡ଼ ପାର୍ଟି, ତାଙ୍କ ପାଖରେ ଅର୍ଥ ନାହିଁ, ଇଏ କହିଲା ବେଳକୁ ଲାଗୁଛି ଯେମିତି କଂଗ୍ରେସର ରାଲି ଆମେ ଆଗରୁ ଦେଖୁଥିଲୁ, ମୁଁ ପିଲାବେଳେ ଦେଖିଛି, କଂଗ୍ରେସର ରାଲି ମାନେ ରାଜରାସ୍ତା ଫୁଲ ହେଇଯିବ, ବହୁ ସଂଖ୍ୟାରେ ଲୋକ ଆସନ୍ତି, ଯେମିତି ଲାଗେ ଯେ ରାଜଧାନୀ ଠପ୍ ହେଇଯାଏ।
ଏବେ ବି କଂଗ୍ରେସ ର୍ୟାଲିରେ ଆପଣ ଦେଖିବେ, ରାହୁଲ ଗାନ୍ଧୀଙ୍କ ର୍ୟାଲିରେ ପାଖାପାଖି ଲକ୍ଷାଧିକ ଲୋକ ଆସିବେ।
ଲକ୍ଷାଧିକ ଲୋକ
ଲୋକ ଆସିବେ, ଲକ୍ଷାଧିକ ଲୋକ ଆସିବେ। ଗାଁ ଗହଳି ଚାରିଆଡ଼େ ଗୋଟେ ଚର୍ଚ୍ଚା ହେଇଗଲାଣି। ବିଭିନ୍ନ ଜିଲ୍ଲାରେ ପ୍ରେସ୍ କନଫରେନ୍ସ କଲେଣି ଭକ୍ତ ଦାସ କରୁଛନ୍ତି।
ଆଜି ସବୁ ଜାଗାରେ କରିଛନ୍ତି ପ୍ରେସ୍।
ଆଜି ସବୁ ଜାଗାରେ ପ୍ରେସ୍ କନଫରେନ୍ସ।
ବର୍ତ୍ତମାନ ଆପଣ କ'ଣ ଲାଗୁଛି ଯେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ନା ବିଜେଡି?
କଂଗ୍ରେସ।
କଂଗ୍ରେସ କାହିଁକି?
କଂଗ୍ରେସ। ବିଜେଡି କ'ଣ ଅଛି କି? ତାଙ୍କର ତ ଭାଗ ଭାଗ ହୋଇଛନ୍ତି, ତାଙ୍କର କାନ କାଲ କାଲ ବଦଳି ହେଇଯାଇଛି, ପାର୍ଟି ଚୁପ୍। ଦୁଇ ତିନି ଜଣ କହୁଛନ୍ତି, ଖାଲି ସେଇମାନେ କହୁଛନ୍ତି। ଆମ ତ ଚାରିଆଡ଼େ ଲୋକ କହୁଛନ୍ତି, ସାଧାରଣ ଜନତା ବି ଲୋକ କହୁଛନ୍ତି କଂଗ୍ରେସ ସ୍ଥିତି କ'ଣ ଅଛି। ସାଧାରଣ ଗରିବ, ଖଟିକିଆ, ମଜଦୁର, ଚାଷୀ, ମୂଲିଆ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆସିବା ପାଇଁ ଅନୁରୋଧ କରୁଛୁ ଯେ ଗରିବ ଲୋକ ଯେ ନ ଆସିବେ, କଥାଟା ରାହୁଲ ଗାନ୍ଧୀଙ୍କ କଥାଟା ଚାରିଆଡ଼େ ଗାଁ ଗହଳିରେ ପହଞ୍ଚିବ କେମିତି?
କିନ୍ତୁ ଆପଣଙ୍କ ସ୍ଥିତି ଭଲ ନଥାଇକି ବି 9ରୁ ଆପଣ 14 ଆସିଲେ, ଯେତେବେଳେ ଆଶା କରାଯାଉନଥିଲା ବି। ଅନେକ ମଧ୍ୟ କଂଗ୍ରେସ ଦଳର ନେତାମାନେ ମଧ୍ୟ କହୁଥିଲେ ଆମ ସ୍ଥିତି ଭଲ ନାହିଁ, ଏତେ ଆମେ କଣ୍ଟେଷ୍ଟକୁ ଯିବାନି କି କିଛି ପାରିବାନି, କିନ୍ତୁ 14 ଆସନ ସେତିକି ବେଳେ ଆସିଲା।
ଆମେ 14 ଆସିଛୁ, ଆହୁରି ଆମେ 30ଟା ଆସନ ଆସିଥାନ୍ତୁ।
ଆସିଥାନ୍ତେ ଯଦି ଦଳ ଠିକ ଭାବରେ ସଂଗଠନ ଟିକେ ହେଇଥାନ୍ତା।
ଯଦି ଠିକ ଭାବରେ ଆମର ମ୍ୟାନ୍ ମ୍ୟାନେଜମେଣ୍ଟ ଗୋଟେ ରହୁଛି, ଯଦି ହେଇଥାନ୍ତା, ଫାଇନାନ୍ସିଆଲି ମ୍ୟାନେଜମେଣ୍ଟ, ମ୍ୟାନ୍ ମ୍ୟାନେଜମେଣ୍ଟ ଯଦି ତାକୁ ଠିକ୍ ଭାବରେ ପରିଚାଳନା କରାଯାଇଥାନ୍ତା ନିର୍ବାଚନକୁ, ତାହେଲେ ଆମେ 45ରୁ କମ୍ ନଥାନ୍ତୁ।
ନିହାତି ଭାବରେ ଇଏ ତ ବର୍ତ୍ତମାନ ଗୋଟେ ବଡ଼ କଥା। ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି ଯେ ବିଜେଡି ପ୍ଲସ୍ ବିଜେପି, ଇଏ ଦୁଇ ଜଣ ସରକାର ଚଲାଉଛନ୍ତି, ଆପଣ ଲାଗୁଛି ସତରେ ଇଏ ମାନେ ଲୋକ ଆଲୋଚନା କରୁଛନ୍ତି ଛକ ବଜାରରେ, ଯେମିତି ବିଜେଡି ଚୁପ୍ ରହିଛି ଆପଣ କହୁଛନ୍ତି।
ଆପଣ ଦେଖୁନାହାନ୍ତି, ବିଜେଡି ଯାହା ବିଜେପି, ବିଜେଡି ଯାହା କରୁଥିଲା, ବର୍ତ୍ତମାନ ବିଜେପି ସେୟା କରୁଛି। କିଛି ପରିବର୍ତ୍ତନ ନାହିଁ, କେବଳ ରଙ୍ଗଟା ପରିବର୍ତ୍ତନ କରୁଛନ୍ତି ଏମାନେ, କିନ୍ତୁ same style, same style, same କଥା, ସେମ୍ ପ୍ଲାନ୍, ସେମ୍ ଗେମ୍, ସେ ସବୁ ସେ ଗୋଟିଏ ଧରଣର। ତାଙ୍କେ ଯାହା କରୁଥିଲେ ଆଙ୍କେ ତାହା କରୁଛନ୍ତି, ଖାଲି ରଙ୍ଗଟା ହିଁ ପରିବର୍ତ୍ତନ କରୁଛନ୍ତି।
ସେଇଥିପାଇଁ ଯୋଉ କହୁଥିଲେ ଯେ ବିଜେଡି କହୁଥିଲେ ବିଜୁ ଜନତା ଦଳରେ ଅନେକ ଦୁର୍ନୀତିକର ଅଫିସର ଥିଲେ, ତାଙ୍କ ଭିତରେ 2 ମାସ ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ତାଙ୍କୁ ବାନ୍ଧିବୁ, ଇଏ କାହିଁ କିଛି ତ ଦେଖାଯାଉ।
ତାଙ୍କେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ତାଙ୍କ ତ ପାଖରେ ରଖିଛନ୍ତି।
ନିଜେ ରଖିଛନ୍ତି ପାଖରେ।
ଶୁଣନ୍ତୁ, ସରକାରୀ ଅଫିସର ଯେଉଁ ସରକାରଠୁ ଟ୍ୟାକ୍ସରେ ପାଇବେ, ଆଙ୍କେ ଯାହା କହିବେ ତାଙ୍କେ ତାହା କରିବେ। ବ୍ୟୁରୋକ୍ରାଟ ଗୋଟେ ଜାତି, ଯେଉଁ ଗଭର୍ଣ୍ଣମେଣ୍ଟରୁ ଟ୍ୟାକ୍ସରୁ ଦରମା ପାଇବେ, ସେ ଗଭର୍ଣ୍ଣମେଣ୍ଟ ଯାହା ଚିନ୍ତା କରିବ ଆଙ୍କେ ତାହା କରିବେ। ଆରେ କିଛି ଅଲ୍ଟରନେଟ୍ ନାହିଁ, ନୂତନତ୍ୱ କିଛି ନାହିଁ। ଖାଲି ଏମାନେ ଖାଲି କହୁଛନ୍ତି ଆମେ ଦୁର୍ନୀତି ଅଫିସରୁ ହଟେଇ ଦେବୁ। କାହାକୁ ହଟେଇ ଦେଲେ ଆଙ୍କେ?
ସେମାନଙ୍କୁ ତ ପୁରସ୍କାର ଦେଲେ।
ସେମାନେ ତ ପୁରସ୍କାର ମିଳିଲେ। ଏବେ ଯେଉଁମାନଙ୍କୁ ଆଙ୍କେ ଯାହା ବିରୁଦ୍ଧରେ ଗପୁଥିଲେ, ଆମେ ଆସିଲେ ତାଙ୍କୁ ସଫା କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ହାତୀ କରିଦେବୁ, ଢିଙ୍କି କରିଦେବୁ, ସେମାନେ ତ ଆରାମରେ ଦିଲ୍ଲୀରେ ବସିକିରି ଅଛନ୍ତି। ସେମାନେ ଦୁର୍ନୀତି କରିଛନ୍ତି ବୋଲି ପ୍ରମାଣିତ କରିପାରିବେ ଆଙ୍କେ?
ତେଣୁ ମିଶିକି ଅଛନ୍ତି।
ଏମାନେ ସମ୍ପୂର୍ଣ୍ଣ ଭାବେ ମିଶିକିରି ଅଛନ୍ତି। ଗୋଟେ ଗୋଟେ ଟଙ୍କାର ଦୁଇଟି ଚିହ୍ନ, ଯେଉଁଟା ବିଜୁ ଜନତା ଦଳ, ବିଜେପି ଦଳ ସେଇଟା।
ତାହେଲେ 2029 ଯଦି ଲଢ଼େଇ ହୁଏ, ସିଧାସଳଖ ବିଜେଡି ବିଜେପି ସହ ଲଢ଼େଇ ହେବ ନା ଆପଣ?
ବିଜେଡି କଂଗ୍ରେସ ଲଢ଼ିବ, ବିଜେପି ବିଜେଡି ସହିତ ଲଢ଼ିବ, ଆଉ କଂଗ୍ରେସ ସରକାରକୁ ଆସିବ। ମୁଁ ଆଜି ଗ୍ୟାରେଣ୍ଟି ଦେଇ କହିବି।
ଆଚ୍ଛା, ଯେଉଁ ଜଗନ୍ନାଥ ମନ୍ଦିରରେ ଯେତେବେଳେ ରଥଯାତ୍ରା ହେଲା, ଯେଉଁ ଅଘଟଣ ହେଲା, ସରକାର କହିଲେ ଯେ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଲୀଳା, ତାଙ୍କ ଲୀଳାମୟ ଠାକୁର ସିଏ, ତେଣୁ ସିଏ ଯାହା ଚାହିଁଲେ ହେଲା। ପ୍ରକୃତ ୟାକୁ କ'ଣ ଗ୍ରହଣ କରିହେଉଛି? କାରଣ ସାଧାରଣ ଲୋକ ତ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ କଂଗ୍ରେସ ୟାକୁ ନେଇକି ଲୋକଙ୍କ ପାଖରେ ଥୋଇବା, ଇଏ ଟିକେ ପଛରେ ପଡ଼ିଲା ଭଳିଆ ଲାଗୁଛି।
ନାଇଁ, ଇଏ ପଛରେ ପଡ଼େନି। ଜଗନ୍ନାଥଙ୍କ ପାଖରେ କଂଗ୍ରେସ ରାଜନୀତି କରେନି।
କରେନି। ଯେଉଁମାନେ ରାଜନୀତି କରିଛନ୍ତି ସେମାନେ ବରଂ ହାରିଛନ୍ତି।
ଯେଉଁମାନେ ରାଜନୀତି, ଦେଖ, ଜଗନ୍ନାଥ ମହାପ୍ରଭୁଙ୍କୁ ବିଜୁ ଜନତା ଦଳ ଘର ଘର ଧରିକି ବୁଲିଲା, ଗୁଆ ଚାଉଳ ମାଗିଲା। ଜଗନ୍ନାଥ କୋଟି କୋଟି ଲୋକଙ୍କୁ ଅନ୍ନ ଦେଉଛନ୍ତି, ଇଏ ତାଙ୍କୁ ଚାଉଳ ଇଏ କ'ଣ ଆବଶ୍ୟକତା ପଡ଼ିଲା, ଲୋକ ଘର ଘର ବୁଲିକି ଚାଉଳ ମାଗିଲେ?
ପୁଣି ତାଙ୍କର କ'ଣ ଆବଶ୍ୟକତା ପଡ଼ିଲା? ତାର ଫଳ ଭୋଗିଲେ।
ତାର ଫଳ ଭୋଗିଲେ। ଜଗନ୍ନାଥ କେବେ ତଳହସ୍ତ ହେଇନାହାନ୍ତି, ସେ ଯାହା ଅଛନ୍ତି ଉପର ହସ୍ତ ଅଛନ୍ତି। ଏବଂ ଆପଣ ଦେଖିବେ, ବିଜେପି ଓଡ଼ିଆ ଅସ୍ମିତା କଥା କହିକିରି, ଜଗନ୍ନାଥ କଥାକୁ କହିକିରି ସରକାରକୁ ଆସିଲେ, ତାର ପ୍ରତିଫଳନ ତିନୋଟି ଲୋକ ଚାଲିଗଲେ। ଏବଂ ଜଗନ୍ନାଥ ଯାହା ଚାହାନ୍ତି ତା ହୁଏ। ଏବେ ଯିଏକି ଆମର ଚଳନ୍ତି ଦେବତା କିଏ? ଗଜପତି ମହାରାଜା ହେଲେ ଆମ ଚଳନ୍ତି ଦେବତା। ଆମର ଚଳନ୍ତି ଜଗନ୍ନାଥ ଆମ ଚଳନ୍ତି ଦେବତା ହେଲେ, ଶଙ୍କରାଚାର୍ଯ୍ୟ ମହାପ୍ରଭୁ ହେଲେ ଆମ ଚଳନ୍ତି ଦେବତା। ସେମାନେ ଯେତେବେଳେ କହୁଛନ୍ତି ବିଜୁ ଜନତା ଦଳ ସମୟରେ ଏହା ଏହା ହେଇଥିଲା, ଏମାନେ ଏହା ଏହା କରୁଛନ୍ତି, ଏମାନେ ଏମାନଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି, ତା ଅର୍ଥ ଜଗନ୍ନାଥ ସନ୍ତୁଷ୍ଟ ନୁହନ୍ତି।
ନିହାତି ଭାବରେ ଗଜପତି କେବେ ଚାହିଁବେ ଯେ ଭକ୍ତମାନେ ଗୋଟେ ଅସୁବିଧାରେ ପଡ଼ନ୍ତୁ, ତିନି ଜଣ ମୃତ୍ୟୁବରଣ କରି ଯାଆନ୍ତୁ?
ଗଜପତି କେବେ ଚାହିଁବେନି।
କେବେ ଚାହିଁବେ?
କୌଣସି ଲୋକର କ୍ଷତି ହଉ। ଗଜପତି ମହାରାଜା ସେ ହେଉଛନ୍ତି ଆମର ଚଳନ୍ତି ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବନି। ସେ କେବେ ଚାହିଁବେନି ଯେ ଲୋକଙ୍କର କ୍ଷତି ହଉ। ତାଙ୍କର ପରିବାର ଲୋକ ହେଉଛନ୍ତି ସାଧାରଣ ଲୋକ, ସାରା ବିଶ୍ୱର ଲୋକ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ଆଜି ପୂଜା ଅର୍ଚ୍ଚନା, ଆଜି ରଥଯାତ୍ରା ସାରା ବିଶ୍ୱରେ ହେଉଛି। ଗଜପତି ମହାରାଜା କେବେ ଚାହିଁବେନି ଯେ ଲୋକଙ୍କର କ୍ଷତି ହଉ, ଲୋକ ଅସୁବିଧାରେ ପଡ଼ନ୍ତୁ।
କେବେ ଚାହିଁବେନି। କିନ୍ତୁ ତାଙ୍କରି ମନ୍ତ୍ରୀ ଯିଏ ଆଇନ ମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଏତିକି ଭିଡ଼ ହେଇଗଲା, ଶୁକ୍ରବାର, ଶନିବାର, ରବିବାର ପଡ଼ିଗଲା, ପାଗ ଅନୁକୂଳ ରହିଲା, ଲୋକ ବଢ଼ିଗଲେ, ଇଏ ୟାକୁ ଆପଣ ଗ୍ରହଣ କରୁଛନ୍ତି ଏଭଳି ମନ୍ତବ୍ୟ?
ନାଇଁ, ଆକୁ ତ ମୁଁ ଗ୍ରହଣ କରୁନି, ଆକୁ ତ ମୁଁ ଗ୍ରହଣ କରୁନି। ଏମିତି ଆଠୁ ବହୁତ ଆଗେ ତ ସିଙ୍ଗଲ ରାସ୍ତା ଥିଲା, ଲକ୍ଷ ଲକ୍ଷ ଲୋକ ସିଙ୍ଗଲ ରାସ୍ତାରେ।
ଲକ୍ଷ ଲକ୍ଷ ଲୋକ ଯାଉଥିଲେ।
ଏବେ ତ ଚାରିତକିଆ ରାସ୍ତା, ଲୋକ ଯାଉଛନ୍ତି, ଆସୁଛନ୍ତି, ଟ୍ରେନରେ ଯିବା ଆସିବା କରୁଛନ୍ତି।
ବହୁତ ଚଉଡ଼ା ରାସ୍ତା ହେଇଛି, ଟ୍ରେନରେ ଯିବା ଆସିବା କରୁଛନ୍ତି।
ସେତେବେଳେ ତ ନଥିଲା କିଛି ଯିବା ଆସିବା ନଥିଲା।
ସେତେବେଳେ ତ କେହି ମୃତ୍ୟୁବରଣ କରୁନଥିଲେ।
ସେତେବେଳେ ତ କିଏ ମୃତ୍ୟୁବରଣ କରୁଥିଲେ, ଛାଡ଼ି ଦେଉଥିଲେ ଜଗନ୍ନାଥ ଉପରେ ଭରସା, ହେ ଜଗନ୍ନାଥ ଦେଖେ, ତୁ ଦେଖେ, ଲୋକ ଆଣେ ଲୋକ ଛାଡ଼େ ତାଙ୍କୁ ବୋଲି।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ସରକାର ଦାୟୀ। ଯଦି ଦୁର୍ଘଟଣା ଘଟିଛି, ଦାୟୀ କିଏ? ସରକାର ଦାୟୀ।
କିନ୍ତୁ ପ୍ରଥମରୁ ଲୋକଙ୍କୁ ଦାୟୀ କଲେ, ଲୋକ ବଢ଼ିଗଲେ ବୋଲି କହିଲେ।
ଆଉ ଲୋକ ବଢ଼ନ୍ତେନି ଆଉ କ'ଣ ଲୋକ କମନ୍ତେ?
ଲୋକ ବଢ଼ିବେ। ମହାପ୍ରଭୁଙ୍କ ପ୍ରତି ସେତିକି ଭକ୍ତି ଅଛି, ସେମାନେ ଯିବେ।
ଲୋକ ବଢ଼ିବେ। ଆରେ ଲୋକଙ୍କର ଆଜି ଲୋକଙ୍କର ଜଗନ୍ନାଥଙ୍କ ପ୍ରତି ସେତିକି ଶ୍ରଦ୍ଧା ଅଛି, ମମତା ଅଛି ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଜଗନ୍ନାଥଙ୍କ ଯେଉଁ ଆଶୀର୍ବାଦ ରହିଛି, ସେ ଆଶୀର୍ବାଦ ବିମୋହିତ ହେଇକିରି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖି ଲୋକ ଆସୁଛନ୍ତି। ଲୋକ ଆସିବ ମନା କରିଦେବେ ଯେ ଆପଣ ବହୁତ ଲୋକ
ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲେଇଛନ୍ତି। ପ୍ରକୃତରେ କ'ଣ
ପୋଲିସ ମ୍ୟାନେଜମେଣ୍ଟ ଠିକ୍ ହେଇପାରିଲା ନାହିଁ।
କାହିଁକି?
ଠିକ୍ ହେଇପାରିଲା ନାହିଁ?
ତାଙ୍କ ଭିତରେ ସମନ୍ୱୟ ରହିପାରୁନି?
ତାଙ୍କ ଭିତରେ କୋର୍ଡିନେସନ ରହିପାରିଲା ନାହିଁ। ଜଗନ୍ନାଥଙ୍କର ଯିଏ ପ୍ରଶାସକ ଯିଏ ଅଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଏବଂ ପୋଲିସ ପ୍ରଶାସନ, ତାଙ୍କ ଭିତରେ ସମନ୍ୱିତ ରହିପାରିଲା ନାହିଁ।
ପଡ଼ିଲେନି।
ପଡ଼ିଲେନି କି ସମନ୍ୱିତ ରହିପାରିଲାନି। ତାଙ୍କ କଥା କିଏ ଶୁଣିବାକୁ ନାହିଁ କି ଆଙ୍କେ ବି ତାଙ୍କ କଥା ଶୁଣିବାକୁ ନାହିଁ।
ଏଥିପାଇଁ ସେମାନେ ଦାୟୀ ନା ନେତା ମନ୍ତ୍ରୀ ଦାୟୀ?
ଯେଉଁ ପାସ୍ ଦେଲେ, ଯେଉଁ ପାସ୍ ଦେଲେ ଏବଂ ଆଦାନୀକି ଯେଉଁ ଅପେକ୍ଷା କଲେ, ରଥ ଚାଳିଲେନି, ଆଦାନୀକି ଅପେକ୍ଷା କଲେ, ଆଉ ସେଠୁ ଜଗନ୍ନାଥ ବିଗିଡ଼ିଲେ। ଜଗନ୍ନାଥ ବିଗିଡ଼ିଲେ ବୋଲେ ତୁମେ ଆଦାନୀକି ଅପେକ୍ଷା କରିବ, ମୁଁ ଏଇଟା ବସିଥିବି, ମୁଁ ଏଇଟା ବସିକିରି ଅନେଇକି ଥିବି, ଯ ତମ ପାଇଟି ସିଧା କରିଦିଅ ବୋଲେ ସିଧା କରିଦେଲେ। ଜଗନ୍ନାଥ କେବେ ଜଗିଲେନି କାହାକୁ। ଜଗନ୍ନାଥକୁ ସମସ୍ତେ ଜଗନ୍ତି। ଟ୍ରେନ୍ କାହାକୁ ଜଗୁଛି? ଟ୍ରେନ୍ କାହାକୁ ଜଗୁନି। ଟ୍ରେନ୍କୁ ଲୋକ ଜଗନ୍ତିନି।
ଜଗନ୍ନାଥ ଭକ୍ତଙ୍କ ପାଖକୁ ଆସନ୍ତି ସିଏ।
ଜଗନ୍ନାଥ ଲୋକଙ୍କ ପାଖକୁ ଆସିଛନ୍ତି, ଲୋକଙ୍କ ପାଖକୁ ଆସୁଛନ୍ତି, ଦର୍ଶନ ଦେଉଛନ୍ତି, ସମସ୍ତଙ୍କୁ ଗ୍ରହଣ କରୁଛନ୍ତି ସେ, କିନ୍ତୁ ଜଗନ୍ତିନି ସେ।
ବର୍ତ୍ତମାନ ଗୋପାଳପୁର କଥା କୁହାଯାଉଛି, ସେଠି ଗଣଦୁଷ୍କର୍ମ କଥା। ଧରାକୋଟରେ ଯେମିତି ଆମେ ଦେଖିଲେ ଦଳିତମାନଙ୍କୁ ଯେଉଁଭଳି ଭାବରେ ସେଠି କାଣ୍ଡ କରାଗଲା।
ଆଜ୍ଞା, ଦଳିତମାନଙ୍କୁ ଆଣ୍ଠେ ଆଣ୍ଠେ ଚଲେଇଲେ, ଲଣ୍ଡା କଲେ, ଅଧା ଲଣ୍ଡା କଲେ, ଆଣ୍ଠେ ଆଣ୍ଠେ କିରି 4 କିଲୋମିଟର ଚଲେଇଲେ, ବୁଝିଲେ? ଆକ୍ଚୁଆଲି ବାସ୍ତବିକ ହେଉଛି 4 କିଲୋମିଟର ଚଲେ, ତା ଆଣ୍ଠୁ ଯାକୁ ରକ୍ତ ବାହାରି ପଡ଼ୁଛି, ଚକା ଚକା ଛିଣ୍ଡି ଯାଇଛି। ମାନେ ଏପରି ଭାବରେ କେବେ ହବାଟା ମୁଁ ଦେଖିନି, କେବେ ଦେଖିନି।
ୟାକୁ ଲାଗୁଛି ଇଏ ଆରମ୍ଭ ମାତ୍ର, 4 ବର୍ଷ ଆଗକୁ ଯୋଉ 4 ବର୍ଷ ରହିଛି ଆହୁରି ବଢିବ ନା କଣ?
ଆହୁରି ଏବେ ତ ଆରମ୍ଭ କରିଛନ୍ତି, ଏବେ ତ ଆରମ୍ଭ କରିଛନ୍ତି। ଆପଣ ଦେଖୁନାହାନ୍ତି ବିଏମସି କି ବିଏମସିର ଆସିଷ୍ଟାଣ୍ଟ କମିଶନର କେମିତି ବାଡ଼େଇଲେ, ବାଡ଼େଇଲେ, ବାଡ଼େଇ। ଏବେ ତ ଆରମ୍ଭ, ଆହୁରି ତାଙ୍କର ଅଛି, ଦେଖିବେ କ'ଣ ହେଉଛି।
ପୋଲିସ ଅଧିକାରୀମାନଙ୍କୁ ଭୟ କରୁନାହାନ୍ତି ଏମାନେ।
ଆଜ୍ଞା, ଯୋଉଠି ଦେଖିବୁ ବିଜେଡ଼ିର କର୍ମୀମାନେ ଯାଉଛନ୍ତି ବିଡ଼ିଓ ମାନଙ୍କୁ, ଆମ କାମ ଦିଅ, ନଦେଲେ ତାଙ୍କ ମା ମାଉସୀ ଗାଳି କରୁଛନ୍ତି। ତହସିଲ ଅଫିସକୁ ଆଜି ଏ କାମ କର, କାଲି ସେ କାମ କର, ନା ଆମ ସରକାର ପାୱାରରେ ଅଛି। ମାନେ ଯେଉଁ କର୍ମୀମାନେ ଉଦ୍ଧତ ହେଲେଣି, ଲୋକ ତାଙ୍କୁ ଠିକ୍ ଜବାବ।
ମାନେ ଇଏ ଉଦ୍ଧତ କାହା ପାଇଁ ମାନେ?
ସରକାର ଆସିଛି ବୋଲି ମାନେ ନ ଦେଖିବା।
ଯୋଉ ଗର୍ବ ଅହଙ୍କାର ବୋଲି ଭାବୁଛନ୍ତି।
ହଁ, ଅହଙ୍କାର। ବୋଲେ ଅପାଇ ପାଇଛି ପିଲା ନା ଗାଁ ଯାକ ବିଲି ପିଲା, ଅପାଇ ପାଇଛି ପିଲା ନା ଗାଁ ଯାକ ବିଲି ପିଲା। କେବେ ସରକାର ଆମେ ଆଙ୍କେ ଭାବିନଥିଲେ କି ଆମେ ସରକାରକୁ ଆସିବୁ ବୋଲିକିରି, ଆସୁ ଆସୁ ଆସିଗଲେ, ହଉ ହଉ ହେଇଗଲେ, ହଉ ହଉ ଏମଏଲଏ ମନ୍ତ୍ରୀ ହେଇଗଲେ। ଆଙ୍କର କେବେ ଜାଣିନଥିଲେ ଯେ ଆମେ ଏମଏଲଏ ହବୁ କି ମନ୍ତ୍ରୀ ହବୁ। ଯିଏ ସେକ୍ରେଟାରୀ ଦେଖିନି ସେ ଆଜି ମନ୍ତ୍ରୀ, ଯିଏ ସେକ୍ରେଟାରୀ ଦେଖିନି ସେ ଆଜି ମନ୍ତ୍ରୀ। ଆଉ ଯାହା ମନ୍ତ୍ରୀ ହେଲେ ଯାହା ହବାଟା ହେଉଛି, ତାଙ୍କର କର୍ମୀମାନେ ଉଦ୍ଧତ ହେଉଛି, ଉଶୃଙ୍ଖଳିତ ହେଉଛନ୍ତି।
ମୋହନ ମାଝୀ କେମିତି ଲୋକ?
ମୋହନ ମାଝୀ ଠିକ।
କାରଣ ଆପଣଙ୍କ ସହିତ ବହୁତ ଥର କାମ ମଧ୍ୟ ଆଗରୁ କରିଛନ୍ତି।
ହଁ, ମୋର ସହିତ 2000 ମସିହାରୁ ଆମେ ବିଧାୟକ ହେଇଛୁ। ସେ ଏତେ ଉଦ୍ଧତ ହେବାର ମୁଁ ଦେଖିନି। ଦେଖିନି, ଯୋଉଟା ସତ୍ୟ କଥା।
ଜଣେ ଆଦିବାସୀ ନେତା ଏବଂ ସରଳ ଲୋକ ସିଏ।
ସରଳ ଲୋକ, ସରଳ ଲୋକ, ଏତେ ଉଦ୍ଧତ ନୁହଁ ସେ, ଉଦ୍ଧତ ନୁହନ୍ତି, ଅହଙ୍କାରୀ ନୁହନ୍ତି।
କିନ୍ତୁ ନେତା କର୍ମୀ ଯଦି ଉଦ୍ଧତ ହେବେ, ସିଏ କ'ଣ କରିବେ?
ଯେ ନେତା କର୍ମୀ ଉଦ୍ଧତ ହେଉଛନ୍ତି, ନେତା କର୍ମୀ ଉଦ୍ଧତ, ତାଙ୍କ ପାଖରେ 14 ଭାଗ ଅଛନ୍ତି। କିଏ ଆଙ୍କର ଏମଏଲଏ ମାନେ କିଏ କେଉଁ ଦଳରେ, କିଏ କେଉଁ ଗ୍ରୁପରେ ଅଛନ୍ତି। ଆଙ୍କର କଥା ଚାଲୁନି। ଯେ ଚିଫ୍ ମିନିଷ୍ଟର କଥା ଯେମିତି ଦଳରେ ରହିବା କଥା, ସେ ପ୍ରକାର ତାଙ୍କ ଦଳରେ କଥା ରହୁନି କି ଏମଏଲଏ ମାନେ ତାଙ୍କୁ ସହଯୋଗ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେ ବହୁ ସମୟରେ କହୁଛନ୍ତି ଯେ ସରକାରୀ ଅଧିକାରୀମାନେ ମଧ୍ୟ ତାଙ୍କ କଥା ଶୁଣୁନାହାନ୍ତି, ସେମାନେ ମଧ୍ୟ ମାନୁନାହାନ୍ତି।
ସେ ତ ଖୋଲା ଖୋଲି କହିଲେ, ସେ ଖୋଲା ଖୋଲି କହିଲେ, ଯୋଉ ଅଧିକାରୀମାନେ ମୋ କଥା ଶୁଣୁନାହାନ୍ତି, ମୋ କଥା ମାନୁନାହାନ୍ତି, ମୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସେ ଗୋଟେ ଅସହାୟ ପ୍ରକାଶ କରୁଛନ୍ତି।
କାହା ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହାନ୍ତି, କାରଣ ସେ କରିବାର ସୁଯୋଗ ବି ପାଆନ୍ତିନି।
ନା, କାହିଁ କରିପାରିବେନି? ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କରିପାରିବେନି?
ନାଇଁ, ତା ବିଭାଗ ମନ୍ତ୍ରୀ ମାନେ, ମୁଁ ଗୋଟେ ସାଧାରଣ କଥା କହୁଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ଯେଉଁ ଟ୍ରାନ୍ସଫର କଲେ ଜଣେ ଗୋଟେ ଅଫିସରକୁ ତାଙ୍କର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ହିସାବରେ, ଆଉ ଗୋଟେ ଅଫିସର, ଆଉ ଜଣେ ମନ୍ତ୍ରୀ କହିଲେ, ନାଇଁ ନାଇଁ, ମୁଁ ତାକୁ ଛାଡ଼ିବିନି ବୋଇଲେ, ଲାଗିକିରି ବର୍ଷେ 2 ବର୍ଷ ରହିଲା, 4-6 ମାସ ରହିଲା, ତାପରେ ଅଟୋମେଟିକ୍ ତାର ଟ୍ରାନ୍ସଫରଟା କ୍ୟାନସେଲ୍ କଲେ ମୁଖ୍ୟମନ୍ତ୍ରୀ। ତା ତ ସେ ମନ୍ତ୍ରୀ ପାୱାରଫୁଲ୍ ନା ମୁଖ୍ୟମନ୍ତ୍ରୀ ପାୱାରଫୁଲ୍?
ମୁଖ୍ୟମନ୍ତ୍ରୀ ନାଇଁ, ମୋହନ ମାଝୀଙ୍କୁ କରେଇ ଦଉନାହାନ୍ତି ବୋଧେ।
ମୋହନ ମାଝୀ କି କରେଇ ଦେଉନାହାନ୍ତି।
କିଏ ଆଜ୍ଞା?
କିଛି ମନ୍ତ୍ରୀ ଅଛନ୍ତି, କିଛି ଏମଏଲଏ ଅଛନ୍ତି, ଚାପ ସୃଷ୍ଟି କରୁଛନ୍ତି।
ଦିଲ୍ଲୀରୁ କିଛି ଚାପ ପଡୁଛି କି?
ଦିଲ୍ଲୀରୁ ବି କିଛି ଚାପ ପଡ଼ୁଥିବ।
ନା, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ, ଯଦି ସେ ହେଇପାରିଲେ ନାହିଁ, ସିଏ ଗୋଟେ କରୁଥିବେ।
ନାଇଁ, ତାଙ୍କର ବି ଗୋଟେ ଗ୍ରୁପ୍ ଅଛନ୍ତି ଯିଏ ହେବାକୁ ଚାହୁଁଥିଲେ।
ତାଙ୍କର ବି।
ତାଙ୍କର ତ 5ଟା ମୁଖ୍ୟମନ୍ତ୍ରୀ ହେବାର ଥିଲା, 5 ଜଣ ହେବାର ଥିଲା।
ଆଚ୍ଛା,
5 ଜଣଙ୍କ ହାତରେ କିଛି କିଛି MLA ଅଛନ୍ତି, ତାଙ୍କ ଚାପ ସୃଷ୍ଟି କରୁଛନ୍ତି ଉପରେ, ତେଡ଼ା ମେଡ଼ା ବଡ଼ା ଲେଡ଼ା ଡାଡ଼ା କରୁଛନ୍ତି।
ତେଣୁ ଇଏ କ'ଣ ଚାରି? ଆଚ୍ଛା, ଇଏ କାହିଁକି ଯେ ମୋହନ ମାଝୀ ସେମିତି କରି ନ ପାରନ୍ତୁ,
ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ଅପେକ୍ଷା କରନ୍ତୁ। ମୋହନ ମାଝୀ ପଞ୍ଚାୟତ ନିର୍ବାଚନ ଯିଏ ଭଲ କରିବେନି ତାଙ୍କୁ ବିଦାୟ କରେଇଦେବେ, ଲାଗିକିରି ପୁରା ଲାଗିକି ବିଦାୟ କରିଦେବେ।
ବିଦାୟ କରେଇଦେବେ।
ଗୋଟେ ମୁଭମେଣ୍ଟ ସୃଷ୍ଟି ହେବ ମୋହନ ମାଝୀଙ୍କ ବିରୁଦ୍ଧରେ। ମୁଁ ଆଜି ଆପଣଙ୍କୁ ଫୋରକାଷ୍ଟ କରି କହୁଛି। ମୁଁ ଗୋଟେ କଂଗ୍ରେସ ଲୋକ ହେଲେ ବି ସତ୍ୟ ସତ୍ୟ, ମୁଁ ଗୋଟେ ସତ କଥା କହିବାର ମୋର ଇତିହାସ ରହିଛି। ମୁଁ ସତ କଥା କୁହେ।
ଆପଣ ଦଳ ବିଷୟରେ ବି ସବୁବେଳେ ସତ କଥା ବି କହି ଆସିଛନ୍ତି।
ମୁଁ ଦଳ କଥା ହଉ କି ଯେଉଁ କଥା ହଉ, ମୁଁ ସତ କଥା କହିବାଟା ବାଧ୍ୟ।
ତେଣୁ ଇଏ ଗୋଟେ ମୋମେଣ୍ଟ ଆସିବ ଯେ ତାଙ୍କୁ ବାହାର କରିବାକୁ ବାଧ୍ୟ ହେବେ।
ତାକୁ ବାହାର କରିବାକୁ ବାଧ୍ୟ ହେବେ। ଏମିତି ଚାପ ସୃଷ୍ଟି କରିବେ ତାଙ୍କୁ ବାହାର କରିବାକୁ ବାଧ୍ୟ ହେବେ।
ଆଜି ମନମୋହନ ସାମଲ ହେଲେ ପୁଣି ଥରେ ତାଙ୍କର ଦଳୀୟ ସଭାପତି ହେଲେ, ଚାପ ସୃଷ୍ଟି କରିକି।
ସେ ଚାପ ସୃଷ୍ଟି କରିକି ହେଲେ, ସେ ଚାପ ସୃଷ୍ଟି କରି ହେଲେ
କାହିଁକି ସେ ଚାପ ସୃଷ୍ଟି କରୁଛନ୍ତି ଯେ
ପାୱାର ଦରକାର, ପାୱାର ଦରକାର।
ପାୱାର ଦରକାର?
ସେ ଚାହିଁଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ହାରିଗଲେ।
ହାରିଗଲେ, ଯଦି ହାରି ନଥାନ୍ତେ ତାହେଲେ ହେଇଥାନ୍ତେ।
ସେ ମୁଖ୍ୟମନ୍ତ୍ରୀ ପାଇଁ ଚାପ ସୃଷ୍ଟି କରିଥାନ୍ତେ, ମୋହନ ମାଝୀ ନ ହେଇପାରିଥାଇପାରନ୍ତି, କ'ଣ ଗୋଟେ ହେଇଥାନ୍ତେ ତ। ଡେପୁଟି ଚିଫ୍ ମିନିଷ୍ଟର ପାଇଁ ତାଙ୍କର ଇଚ୍ଛା ନଥିଲା, ମୁଖ୍ୟମନ୍ତ୍ରୀ ପାଇଁ ଇଚ୍ଛା ଥିଲା। ମୋ ନେତୃତ୍ୱରେ ସରକାର ଆସିଛି ବୋଲିକି ତାଙ୍କର ଦାବି ଥିଲା। ସେ ବି କହୁଥିଲେ ଯେ ସରକାର ହେବ, ମୁଁ ମୁଖ୍ୟମନ୍ତ୍ରୀ ହେବି।
ବର୍ତ୍ତମାନ ସରକାରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା କ'ଣ ଲାଗୁଛି ଆପଣଙ୍କୁ?
କ'ଣ ଧର୍ମେନ୍ଦ୍ର ପ୍ରଧାନ କି ମ୍ୟାନ୍,
କି ମ୍ୟାନ୍?
କି ମ୍ୟାନ୍। ଏବେ ବି ତାଙ୍କ ସାଙ୍ଗରେ ବହୁତ ଲୋକ ଅଛନ୍ତି, ବହୁତ।
କିନ୍ତୁ ଏ ଯେଉଁ ଜଗା ପ୍ରଧାନଙ୍କ କଥା ଯଦି ଦେଖାଯାଏ ତାହେଲେ ଜଗା ପ୍ରଧାନଙ୍କ ହେଉଛନ୍ତି ଧର୍ମେନ୍ଦ୍ରଙ୍କର ଖାସ୍ ଲୋକ ବୋଲି କୁହାଯାଏ, କିନ୍ତୁ ଜଗା ପ୍ରଧାନଙ୍କୁ ଗିରଫ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ କ'ଣ ଚାହୁଁଥିଲେ?
ଧର୍ମେନ୍ଦ୍ର ପ୍ରଧାନ କେବେ ଚାହୁଁନଥିଲେ ଜଗା ପ୍ରଧାନଙ୍କୁ ଗିରଫ କରାଯାଉ।
ବାସ୍, ମୁଁ ସେଇ କଥା ଜାଣିବା ପାଇଁ।
ଧର୍ମେନ୍ଦ୍ର ପ୍ରଧାନ ଚାହୁଁନଥିଲେ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ପକ୍କା ସୁରୁଟ ପଲିଟିସିଆନ୍। ତାଙ୍କ ପାଖରେ ସବୁକିଛି ଅଛି, ତାଙ୍କ ସବୁକିଛି କରିପାରିବେ। ସେ ଖାଲି ସମୟକୁ ଅପେକ୍ଷା କରିଛନ୍ତି। ପଞ୍ଚାୟତ ଇଲେକ୍ସନ୍ ସରୁ, ଆପଣ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନ କ'ଣ କରୁଛନ୍ତି।
ଆପଣଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି, ସିଏ କ'ଣ ଆପଣଙ୍କ ସହିତ ସବୁବେଳେ ରହିଛନ୍ତି? ଆପଣ ଯୁଆଡ଼େ ଯାଆନ୍ତି, ଯେଉଁଠି ରାଜନୈତିକ ସଭା ହୁଏ, ସବୁବେଳେ ଯାଆନ୍ତି
ଯାଆନ୍ତି, ଗୋଟେ ବୋଲି ତ ପତ୍ନୀ, ଆଉ କୁଆଡ଼େ ଯିବୁ?
ଆପଣ ସହିତ ଯାଆନ୍ତି।
ଯୁଆଡ଼େ ଯାଆନ୍ତି ଗୋଟେ ପତ୍ନୀ ସାଙ୍ଗରେ ନେଇକି ଯାଏ।
ସିଏ ବର୍ତ୍ତମାନ ମହିଳା କଂଗ୍ରେସର ସଭାନେତ୍ରୀ ହେଲେ,
ସେ ମହିଳା କ'ଣ ସଭାପତି, ଆମେ ରିକ୍ୱେଷ୍ଟ କରିନୁ।
ରିକ୍ୱେଷ୍ଟ କରିଥିଲେ ନା ତାରା ଭାଇଙ୍କୁ ଖୁସି କରିବା ପାଇଁ ବା ଭାଲୁ ଭାଇଙ୍କୁ ଖୁସି କରିବା ପାଇଁ
ନାଇଁ, ଆମେ ରିକ୍ୱେଷ୍ଟ କରିନୁ। ମୁଁ ଜମା ରିକ୍ୱେଷ୍ଟ ମୁଁ କେବେ ନା ମୋର ସଭାପତି କ୍ରାନ୍ତିକାରୀ ନେତାଙ୍କୁ ମୁଁ ଅନୁରୋଧ କରିଛି ତାକୁ କର ବୋଲିକିରି, ମୀନାକ୍ଷୀ ବାହିନୀପତି କର ବୋଲିକିରି। ମୁଁ ଉଲଟା କହିଲି, ମୀନାକ୍ଷୀ ବାହିନୀପତି ନିଜେ ମନା କରୁଥିଲେ, ନାଇଁ ମୁଁ ହେବାର ନାହିଁ, ମୁଁ ପାରିବିନି।
ଠିକ୍ ଭାବେ ଦାୟିତ୍ୱ ତୁଲାଇବେ?
ହଁ, ଦାୟିତ୍ୱ ଆଉ ତୁଲେ, ସେ ତ ତୁଲଉଥିଲେ, ଆଉ ଦାୟିତ୍ୱ ଆଉ ତୁଲେଇବେନି କେମିତି?
କିନ୍ତୁ ସେତେବେଳେ ଗୋଟେ ଥିଲା ଆପଣଙ୍କର ଗୋଟିଏ କନଷ୍ଟିଚୁଏନ୍ସି ଥିଲା, କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶା।
ସେ ତ ଦୁଇ ଦୁଇ ଥର ସେ ଚେୟାରମ୍ୟାନ୍ ଥିଲେ। ନାଇଁ, ସେ ଦୁଇ ଦୁଇ ଥର ଚେୟାରମ୍ୟାନ୍ ବି ଥିଲେ। 12 ବର୍ଷ ଜିଲ୍ଲା ସଭାପତିରେ ମ୍ୟାନେଜ୍ କରିଛନ୍ତି। ଆଉ ତା ଆଗରୁ
ନା, ମୁଁ ସେ କହୁଛି ଜିଲ୍ଲା ସ୍ତର, ବର୍ତ୍ତମାନ ରାଜ୍ୟ ସ୍ତରକୁ ଆସିବା, ସବୁ ମହିଳାଙ୍କ ପ୍ରସଙ୍ଗ ଗୋଟେ ବଡ଼
ରାଜ୍ୟସ୍ତରରେ ବି ଥିଲେ, ମ୍ୟାନେଜ୍ ମିଟିଂ ଫିଟିଂ କରୁଥିଲେ।
ମିଟିଂ ଫିଟିଂ କରୁଥିଲେ ଆଜ୍ଞା।
ରାଜ୍ୟସାରା ବୁଲିବେ, ମହିଳାମାନଙ୍କ ସୁରକ୍ଷା ପାଇଁ, ମହିଳାମାନଙ୍କ ସୁରକ୍ଷା ମଞ୍ଚରେ ଯୋଗ ଦେବେ, ମହିଳାମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବେ, ସରକାରଙ୍କ ପାଖରେ ଲଢ଼େଇ କରିବେ, ବିଭିନ୍ନ କଥା ରହିଛି, କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ କରିବେ।
ନା ତାରା ବାହିନୀପତିଙ୍କ ମୁହଁ ଚୁପ୍ କରିବା ପାଇଁ ମୀନାକ୍ଷୀ ବାହିନୀପତିଙ୍କୁ ଏତେ ବଡ଼ ଦାୟିତ୍ୱ ହେଇଥାଇପାରେ ଯେ।
ସେ ବି ହେଇପାରେ, ସେ ବି ହେଇଥାଇପାରେ।
ଆଚ୍ଛା, ରାହୁଲ ଗାନ୍ଧୀ ବର୍ତ୍ତମାନ ଆସୁଛନ୍ତି, ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀକି ମୁଁ ନିବେଦନ କରିବି, ହେ ଓଡ଼ିଶାବାସୀ ମୋର ଭାଇ ଭଉଣୀମାନେ, ରାହୁଲ ଗାନ୍ଧୀ ଗୋଟେ କ୍ରାନ୍ତିକାରୀ ନେତା, ଗୋଟେ ଲଢ଼ୁଆ ନେତା। ଜାତି ଧର୍ମ ଦଳମତ ନିର୍ବିଶେଷରେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଯେ ରାହୁଲ ଗାନ୍ଧୀଙ୍କ ସଭାକୁ ସାର୍ଥକ କରନ୍ତୁ। ଆଦିବାସୀ, ଦଳିତ, ଖଟିଖିଆ, ମଜଦୁରଙ୍କ ମାନଙ୍କ ସେବାରେ ରାହୁଲ ଗାନ୍ଧୀ ଅଛନ୍ତି। ମହିଳାମାନଙ୍କ ସୁରକ୍ଷା, ଚାଷୀମାନଙ୍କର ସୁରକ୍ଷା, ଯୁବକ ଯୁବତୀମାନଙ୍କର ସୁରକ୍ଷା, ଏ ବିଷୟରେ ଆପଣ ମେସେଜ ନିଶ୍ଚିତ ଭାବରେ ପାଇବେ। ଦଳିତମାନଙ୍କର ସୁରକ୍ଷା, ଏ ବିଷୟରେ ଆପଣ ସମସ୍ତେ ସୁରକ୍ଷିତ ରହିବା ପାଇଁ, ରାଜ୍ୟର ବିକାଶ ପାଇଁ, ଓଡ଼ିଶା ରାଜ୍ୟର ଜନସାଧାରଣଙ୍କର ବିକାଶ ପାଇଁ ସେ ଗୋଟେ ମେସେଜ ଦେବେ। ଆପଣମାନେ ଦୟାକରି ଉକ୍ତ 11 ତାରିଖ ଦିନ, ଆସନ୍ତା 11 ତାରିଖ 11ଟା ସମୟରେ ରାହୁଲ ଗାନ୍ଧୀ ଆସିବେ। ଆପଣମାନଙ୍କ ସହଯୋଗ କାମନା କରୁଛୁ। ନମସ୍କାର।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯିଏକି କଂଗ୍ରେସର ଜଣେ ଟାଣୁଆ ନେତା ଏବଂ ବିଶେଷ କରି ସାରା ଓଡ଼ିଶାରେ ଯିଏ ବେଶ ଚର୍ଚ୍ଚିତ କଂଗ୍ରେସ ଚେହେରା, ସିଏ ଆଜି ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ପ୍ରତିଟି କଥା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ସେ କେତେବେଳେ ଗୋଟେ ଫାଲତୁ କଥା କୁହନ୍ତିନି ଏବଂ ସବୁ କଥାର ଉତ୍ତର ସେ ଖୋଲାଖୋଲି ଭାବରେ ଦେବାକୁ ପସନ୍ଦ କରନ୍ତି। ଏମିତିକି ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି, ଯିଏକି ବର୍ତ୍ତମାନ ମହିଳା ସଭାନେତ୍ରୀ ହେଲେ କଂଗ୍ରେସର, ଏବଂ ସିଏ କେମିତି କାମ କରୁଥିଲେ, ଆଗକୁ କେମିତି ଦଳକୁ ନେବେ, ଭକ୍ତ ଦାସ କେଉଁଭଳି ଭାବରେ ସେ ନେତା ଥିଲେ ଏବଂ ତାଙ୍କ ପାଖରେ କ'ଣ ଚ୍ୟାଲେଞ୍ଜ ରହିଛି, ରାହୁଲ ଗାନ୍ଧୀ ଯଦି ଆସୁଛନ୍ତି ଯୁବକମାନଙ୍କୁ, ଛାତ୍ରୀମାନଙ୍କୁ, ଛାତ୍ରମାନଙ୍କୁ, କୃଷକମାନଙ୍କୁ, ଦଳିତ ଆଦିବାସୀମାନଙ୍କୁ ସେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ, ସେ ବିଷୟରେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖିବା।